ନଦୀ ପାର ହେବାକୁ ବିଦ୍ୟୁତ୍ ତାର ଭରସା। ଗଞ୍ଜାମ ପାତ୍ରପୁର ବୁରୁତାଳ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ, ଯେଉଁଠାରେ କି ଲୋକମାନଙ୍କୁ ନଦୀ ପାର ହେବାକୁ ବିଦ୍ୟୁତ୍ ତାରର ସାହାରା ନେବାକୁ ପଡୁଛି। ଏହି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ପ୍ରାୟ 15ଟି ଗାଁ ରହିଛି। ଗମନାଗମନ କ୍ଷେତ୍ରରେ ଅବହେଳିତର ଶିକାର ହେଉଛନ୍ତି ଅଞ୍ଚଳବାସୀ। ବିଶେଷ କରି ସ୍କୁଲ ପିଲାମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତ ଶନିବାର ଛାତ୍ରଛାତ୍ରୀ ପଢ଼ିବା ପାଇଁ ନଦୀ ଆରପାର୍ଶ୍ୱରେ ଥିବା ପୁରିଆ ସାହି ବିଦ୍ୟାଳୟକୁ ଯାଇଥିଲେ। ସନ୍ଧ୍ୟା ସମୟରେ ସ୍କୁଲରୁ ଫେରିବା ସମୟରେ ନଦୀର ପାଣିର ସୁଅ ବଢ଼ିଯାଇଥିଲା। ଫଳରେ ସେମାନେ ନଦୀ ପାର ହୋଇପାରୁନଥିଲେ। ପରେ ଗ୍ରାମବାସୀ ନଦୀ କୂଳରେ ପହଞ୍ଚି ବିଦ୍ୟୁତ୍ ତାର ସାହାଯ୍ୟରେ ଛାତ୍ରଛାତ୍ରୀଙ୍କୁ ନଦୀ ପାର କରାଇଥିଲେ। ସ୍ଥାନୀୟ ବାସିନ୍ଦା ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ବ୍ଲକ କିମ୍ବା ଗ୍ରାମ୍ୟ ଉନ୍ନୟନ ବିଭାଗ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ସ୍ଥାନୀୟ ବୁଦ୍ଧିଜୀବୀ କ୍ଷୋଭ ପ୍ରକାଶ କରିଛନ୍ତି। ପାତ୍ରପୁରରୁ ଅଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।